ସାଙ୍ଗମାନେ, ଆଜି ପରିବାରରେ ତ ବହୁତ ସାରା ଅମୃତଭଣ୍ଡା ଆସିଥିଲା। କାହିଁକି ନା ଏତେ ସାରା ଅମୃତଭଣ୍ଡା ଯେ ଡାଲମା, ତରକାରୀ, ସନ୍ତୁଳା ଏସବୁରେ ପକେଇ ପକେଇକି ଅମୃତଭଣ୍ଡା ସରି ଆଉ ଗୋଟିଏ ବଡ ଅମୃତଭଣ୍ଡାଟେ ଥିଲା। ମୁଁ ଭାବିଲି ଆଜି ଟିକେ ଅମୃତଭଣ୍ଡା ପିଠଉ କରିଦବା। ସାଙ୍ଗମାନେ, ଆପଣମାନେ ଅମୃତଭଣ୍ଡା ପିଠଉ ଖାଇଛନ୍ତି ନା ନାହିଁ ମୁଁ ବି ଜାଣିନି, କିନ୍ତୁ ଅମୃତଭଣ୍ଡା ପିଠଉଟା ଗୋଟେ ଥର କରି ଖାଆନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ସାଙ୍ଗମାନେ, ଅମୃତଭଣ୍ଡାଟା ଦେହ ପାଇଁ ବହୁତ ଭଲ, ଭିଟାମିନ ଏ ଅଛି। ଦେହରେ ରକ୍ତ ହେବା ପାଇଁ ପାଚିଲା ଅମୃତଭଣ୍ଡା ଖାଆନ୍ତି ଆଉ କଞ୍ଚା ଅମୃତଭଣ୍ଡା ବି ସବୁ ଖାଆନ୍ତି। ସାଙ୍ଗମାନେ, ତରକାରୀ ପତ୍ରରେ ଅମୃତଭଣ୍ଡା ପକେଇ ଖାଆନ୍ତୁ, ନିଶ୍ଚିତ ଭାବରେ ବହୁତ ବଢିଆ ଦେହ ପାଇଁକା ଆଉ ଦେହରେ ମଧ୍ୟ ବି ରକ୍ତ ହବ। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଅମୃତଭଣ୍ଡା ଗୋଟେ ବଡଟେ ନେଇଗଲି। ତାକୁ ଟିକେ ପନିକିରେ ତାକୁ ବସିକିରି ଚୋପା ଛଡେଇ ଦେଲି। ଚୋପା ଛଡେଇ ଦେଇକି ତାକୁ ଫାଳ କରିଦେଇକି ତାକୁ ସରୁ ସରୁ କରି ଟିକେ ମିଡିୟମ ସାଇଜର କରିଛି, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, କାହିଁକି ନା ପ୍ରେସର କୁକରରେ ସିଝିବ, ସେଇ ଅନୁସାରେ ଆମର କଟା ହବ। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର କରି ମୁଁ କଟାକଟି କରିଦେଲି, ଦେଖିନିଅନ୍ତୁ। ଆଉ ପିଠଉ ପାଇଁକା ଚାଉଳ ନେଇଛି, ରସୁଣ ନେଇଛି, ଶୁଖିଲା ଲଙ୍କା ଟିକେ ନେଇଛି, ଜିରା ଟିକେ ମଧ୍ୟ ନେଇଛି। ତାକୁ ଟିକେ ଘଣ୍ଟା ପୂର୍ବରୁ ବତୁରେଇ ଦେଇଛି, କାରଣ ବତୁରେଇ ଦେଲେ ଟିକେ ଭଲ କରି ଚାଉଳ ସାଙ୍ଗରେ ପୁରା ଫାଇନ ପେଷ୍ଟ ହେଇକିରି ଗ୍ରାଇଣ୍ଡିଙ୍ଗ ହବ। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ, ଅମୃତଭଣ୍ଡା କାଟିଦେଲି, ତାକୁ ଟିକେ ଭଲ କରି ପାଣିରେ ଧୁଆ ଧୁଇ କରି ପରିଷ୍କାର କରିଦେଲି। ତାପରେ ଗ୍ୟାସଟାକୁ ଅନ୍ କରିଦେଲି, ପ୍ରେସର କୁକର ବସେଇ ଦେଇକିରି ତାକୁ ଅଳ୍ପ ଟିକେ ପାଣି ଦେଇକିରି ଅମୃତଭଣ୍ଡା ପକେଇଦେଲି। ପାଣିଟା ଫୁଟିଲା ପରେ ଅମୃତଭଣ୍ଡା ପକେଇ ଲୁଣ ହଳଦୀ ଦେଇକି ଗୋଟେ ପ୍ରେସର କୁକରରେ ଗୋଟେ ହୁଇସିଲ ଦେଇଦେଲେ ତାପରେ କାଢିଦବା, କାହିଁକିନା ବେଶୀ ହୁଇସିଲ ଦେଇଦେଲେ ସାଙ୍ଗମାନେ ପୁରା ସିଝିକିରି କ୍ଷୀରି ହେଇଯିବ, ନସିଯିବ, ମୋଟେ ଭଲ ଲାଗିବନି। ଟିକେ ଟାଣ ଥାଇକି କାଢିଦେଲେ ଅମୃତଭଣ୍ଡା ପିଠଉଟା କେତେ ବଢିଆ ଲାଗିବ, ପାଟିରୁ ଛାଡିବନି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଚାଉଳକୁ ତ ଭଲ କରି ମକଚା ମକଚି ଧୁଆ ଧୁଇ କରିଦେଲି। ଜିରାରୁ ଗୋଡ଼ିଏ ଥିବ ବୋଲି ମୁଁ ତାକୁ ଚା ଛଣାରେ ସବୁ ଗୋଳେଇ ଦେଇକିରି ତାକୁ ଗ୍ରାଇଣ୍ଡର ଜାରରେ ଭର୍ତ୍ତି କରିଦେଲି। ଏବେ ଦେଖିନିଅନ୍ତୁ, ସବୁ ପାଣି ଅଳ୍ପ କରି ଦେଇକିରି ତାକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଫାଇନ ପେଷ୍ଟ ହେଇଗଲା। ଟିକେ ବହଳିଆ ବହଳିଆ କରି ବଟା ହେଇଛି, ବେଶୀ ପାଣିଆ ହବନି କି ବେଶୀ କାଠୁଆ, ମାନେ ମିଡିୟମ ସାଇଜର ବଟା ହବ। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୋର ତ ପ୍ରେସର କୁକର ହୁଇସିଲ ଆସିଗଲା। ଦେଖିନିଅନ୍ତୁ ବ୍ୟାଟରଟା କେତେ ସୁନ୍ଦର ହେଇଛି। ଗୋଟେ ବାଉଲକୁ କାଢିଦେଲି, ତା ଦେହରେ ଲୁଣ ଟିକେ ହଳଦୀ ଟିକେ ପକେଇଦେଲି। ଆଉ ତ କାଶ୍ମୀର ଲାଲ ମିର୍ଚ କି ଲଙ୍କାଗୁଣ୍ଡ କିଛି ପକେଇବା ଦରକାର ନାହିଁ, କାରଣ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଁ କଣ କଲି ନା ଗ୍ୟାସଟାକୁ ଅନ୍ କରିଦେଇକିରି ତାପରେ ମୁଁ କରେଇ ବସେଇଦେଲି। କରେଇ ବସେଇକି ତା ଦେହରେ କଣ କଲି ନା ସାଙ୍ଗମାନେ, ତେଲ ପକେଇଦେଲି। ତେଲଟା ଭଲ କିରି ଟିକେ ତାତିଗଲା ପରେ, ଟକମକ ହେଇକି ତାତିଗଲା ପରେ ମୁଁ ତାକୁ କଣ କଲି ନା ଅମୃତଭଣ୍ଡାକୁ ଥଣ୍ଡା ହେଲା ପରେ ପିଠଉରେ ମୁଁ ପକେଇଦେଲି। ପିଠଉରେ ପକେଇଲା ପରେ ମୁଁ ତାପରେ ତାକୁ କଣ କଲି, କରେଇଟା ଟକମକ ହେଇକି ତେଲ ତାତିଲା ପରେ ତାକୁ ମୁଁ କରେଇରେ ପିଠଉ ଦେଇକିରି ପକେଇଦେଲି। ଏବେ ଦେଖି ନିଅନ୍ତୁ ମୁଁ କେମିତି ସବୁ ପିଠଉ କଲି ଆଉ ଗୋଟି ଗୋଟି କିରି କେତେ ସୁନ୍ଦର କିରି ପକେଇ ଦଉଛି। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ। ଆଉ ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ, ଆଉ ଦେଖି ନିଅନ୍ତୁ ଏବେ କେମିତି ମୁଁ ଓଲଟେଇ ଦଉଛି କେମିତି। ଦେଖି ନିଅନ୍ତୁ, ପୁରା ପିଠା ମାରେ ଓଲଟି ଗଲା। ସେ ତ ବ୍ୟାଟରଟା ଯାହା ବୋହି ଯାଉଛି ନା ସାଙ୍ଗମାନେ, ତାକୁ ପିଠା ମାରେ ହେଇଛି, ତାକୁ ପିଠା ପାତିଆ ଦ୍ୱାରା କେଞ୍ଚି କେଞ୍ଚିକିରି ତାକୁ ଅଲଗା ଅଲଗା କରିଦେଲି। ଦେଖି ନିଅନ୍ତୁ ସାଙ୍ଗମାନେ, କେମିତି ଅଲଗା ଅଲଗା କରିଦେଲି। ତାପରେ ସାଙ୍ଗମାନେ ଦେଖି ନିଅନ୍ତୁ, ପୁରା ଗୋଟେ ଗୋଟେ କିରି ଓଲଟେଇକିରି ପୁରା ଅମୃତଭଣ୍ଡା ପିଠଉ କରିଦେଲି। ଅମୃତଭଣ୍ଡା ପିଠଉ ଯେମିତି କରିଦେଲି ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଗୋଲ୍ଡେନ ବ୍ରାଉନ ହେଇଗଲା, ପୁରା ବ୍ରାଉନ କଲର ହେଇଗଲାଣି, ତଳ ଉପର ଦିଟା ଯାକ ଗୋଲ୍ଡେନ ବ୍ରାଉନ ହେଇଗଲା। ଆଉ ଏବେ ଦେଖି ନିଅନ୍ତୁ, ମୋର ତ ହେଇଗଲା ଅମୃତଭଣ୍ଡା ପିଠଉ, କେତେ ସୁନ୍ଦର ହେଇଛି, ପୁରା କ୍ରିସ୍ପି ହେଇଛି, ପୁରା ଚାଉଳର ବଟା ଦିଆଯାଇଛି, ମାନେ ପୁରା ମୁସ୍ ମୁସ୍ ଲାଗୁଛି। ସାଙ୍ଗମାନେ, ଏବେ ପ୍ଲେଟକୁ ମୁଁ ଟିକେ ସର୍ଭ କରିଦେଲି। ଆଉ କେତେ ସୁନ୍ଦର ହେଇଛି, କେତେ ଆଟ୍ରାକ୍ଟିଭ ଦେଖାଯାଉଛି ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ। ଆଉ ପୁରା ଗୋଟି ଗୋଟି ହେଇଗଲା, ପୁରା ଲାଖି ଯାଇଥିଲା, ପିଠା ମାରେ ରହିଯାଇଥିଲା, ତାକୁ ଅଲଗା ଅଲଗା କରିଦେଲି ପିଠା ପାତିଆ ଦ୍ୱାରା। ଆଉ ସାଙ୍ଗମାନେ, ଏବେ ଦେଖିବ କେତେ ସୁନ୍ଦର ହେଇଛି, ତାକୁ ଟିକେ ଟେଷ୍ଟ କରିକି ଦେଖିଦବା ସାଙ୍ଗମାନେ। ୱାଓ, କେତେ ସୁନ୍ଦର ହେଇଛି, ବଢିଆ ବାସ୍ନା ହଉଛି। ସାଙ୍ଗମାନେ, ଭିଡିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।